ଆଚାର୍ଯ୍ୟ ଚାଣକ୍ୟଙ୍କୁ ଶ୍ରେଷ୍ଠ ବିଦ୍ୱାନ ଭାବେ ଗଣାଯାଏ। ସେ ବିପରୀତ ପରିସ୍ଥିତିରେ ମଧ୍ୟ ନିଜର ଲକ୍ଷ୍ୟକୁ ହାସଲ କରିଥିଲେ। ରାଜନୀତିଠାରୁ ଆରମ୍ଭ କରି କୁଟନୀତି ପର୍ଯ୍ୟନ୍ତ ସବୁଥିରେ ସେ ପାରଙ୍ଗମ ଆଉ ମାହିର ଥିଲେ। ଚାଣକ୍ୟ ନିଜର ଅନୁଭବ ଅନୁସାରେ ମନୁଷ୍ୟ ଜୀବନ ସହ ଜଡ଼ିତ କିଛି ରୋଚକ କଥା ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେହି ପ୍ରକାରେ କିଛି ମହିଳାଙ୍କ ମଧ୍ୟରେ ଏପରି ଗୁଣ ରହିଥାଏ ଯାହା ତାଙ୍କୁ ବରବାଦ କରିଦିଏ ବୋଲି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ଯେମିତିକି ଭାବିଚିନ୍ତି କାର୍ଯ୍ୟ ନ କରିବା। ଅଧିକାଂଶ ମହିଳା କିଛି କରିବା ପୂର୍ବରୁ ଚିନ୍ତା କରନ୍ତି ନାହିଁ। ବର୍ତ୍ତମାନ ସମୟରେ ମହିଳାମାନେ କିଛି ମହିଳା ସ୍ୱାର୍ଥ ପାଇଁ ନିଜ ମନ ମୁତାବକ କାମ କରିବାକୁ ପସନ୍ଦ କରିଥାନ୍ତି। ତାଙ୍କର କର୍ମ ଦ୍ୱାରା ଅନ୍ୟ ଉପରେ କି ପ୍ରକାର ପ୍ରଭାବ ପଡ଼ିବ ସେ ବିଷୟରେ ବିଲକୁଲ ବି ମଧ୍ୟ ଚିନ୍ତା କରିନଥାନ୍ତି। ଏଣୁ ଉକ୍ତ କାମର କୁପରିଣାମ ତାଙ୍କୁ ଶେଷରେ ହିଁ ଭୋଗିବାକୁ ପଡ଼ିଥାଏ। ତେଣୁ କିଛି ବି କାମ କରିବା ପୂର୍ବରୁ ଅନ୍ତତଃ ଭଲ ଭାବରେ ଚିନ୍ତା କରିବା ଉଚିତ। ଏବଂ ଦ୍ୱିତୀୟରେ ହେଲା ବାରମ୍ବାର ମିଛ କହିବା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଅଧିକାଂଶ ମହିଳା ବାରମ୍ବାର ମିଛ କହିଥାନ୍ତି। କଥା କଥାକେ ମିଛ କହିଥାନ୍ତି। କିଛି ମହିଳା ନିଜ ପରିବାର ସଦସ୍ୟଙ୍କ ବିଷୟରେ ଚୁଗୁଲି କରିଥାନ୍ତି। ଛୋଟ ଛୋଟ କଥାରେ ମିଛ କହିଥାନ୍ତି। ଏଭଳି ମହିଳାଙ୍କୁ କେହି ବିଶ୍ୱାସ କରନ୍ତି ନାହିଁ। ଅନ୍ୟମାନଙ୍କ ନଜରରେ ସେମାନେ ନିଜର ସମ୍ମାନ ହରାଇଥାନ୍ତି, ଯାହାଫଳରେ ସେମାନଙ୍କର ଖରାପ ସମୟ ଦେଇ ସେମାନେ ଗତି କରିଥାନ୍ତି। ତୃତୀୟରେ ହେଲା ବଡ଼ମାନଙ୍କ ସମ୍ମାନ ନ କରିବା। ଯେଉଁ ମହିଳା ନିଜଠାରୁ ବଡ଼ ଲୋକଙ୍କୁ ସମ୍ମାନ ଦିଅନ୍ତି ନାହିଁ ଏବଂ ସେମାନଙ୍କ ସହ ଝଗଡ଼ା କରିଥାନ୍ତି, ସେଭଳି ମହିଳା ଘରର ସୁଖ ଶାନ୍ତି ପାଇଁ ବିପଦ। ଏଭଳି ମହିଳାଙ୍କୁ ଘରକୁ ଆଣି କୌଣସି ଲୋକ କେବେ ବି ସୁଖ ଏବଂ ଶାନ୍ତିରେ ରହିପାରିବେ ନାହିଁ। ଏବଂ ଚତୁର୍ଥରେ ହେଲା କଥା କଥାରେ ଫୁଲେଇ ହେବା। ଫୁଲେଇ ହେବା ମହିଳାଙ୍କର ଏକ ସ୍ୱଭାବ। ହେଲେ କଥା କଥାରେ ନଖରାମି ବା ଫୁଲେଇ ଦେଖାଇବା ଠିକ୍ ନୁହେଁ। ଏପରି କରିବା ଦ୍ୱାରା ଯେ କେହି ବି ମଧ୍ୟ ଖପା ହୋଇପାରେ ଏବଂ ଏହାର କୁପରିଣାମ ପରବର୍ତ୍ତୀ ସମୟରେ ଭୋଗିବାକୁ ପଡ଼େ। ଏବଂ ଏହାପରେ ହେଲା ଲୋଭୀ। ଚାଣକ୍ୟଙ୍କ ମତରେ କିଛି ମହିଳା ବହୁତ ମାତ୍ରାରେ ଲୋଭୀ ହୋଇଥାନ୍ତି। ଏଣୁ ସେ ଧନ ପାଇଁ ସେ ଖରାପ କାମ ମଧ୍ୟ କରିବାକୁ ପଛାଇ ନଥାନ୍ତି, ଆଗାମୀ ସମୟରେ ଯାହାକି ତାଙ୍କୁ ଅସୁବିଧାରେ ପକାଇଥାଏ। ଏଣୁ ଯଦି କୌଣସି ମହିଳାଙ୍କ ପାଖରେ ଏଭଳି ଖରାପ ଅଭ୍ୟାସ ଥାଏ, ତାଙ୍କୁ ଏହାର କୁପରିଣାମ ଭବିଷ୍ୟତରେ ଭୋଗିବାକୁ ପଡ଼ିଥାଏ ବୋଲି ଆଚାର୍ଯ୍ୟ ଚାଣକ୍ୟଙ୍କର ମତ। ଏବଂ ଶେଷରେ ହେଲା ପୂଜାପାଠ ନ କରିବା। ଯେଉଁ ଘରର ମହିଳା ପୂଜାପାଠ କରନ୍ତି ନାହିଁ, ସେଠାରେ ନକାରାତ୍ମକ ଶକ୍ତି ବଢ଼ିଥାଏ। ଏହାଦ୍ୱାରା ଘରର ସୁଖ ଶାନ୍ତି ଚାଲିଯାଇଥାଏ। Bureau report, News Odia.